ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଜି ତ ସକାଳୁ ମୁଁ ଭିଡ଼ିଓ କରିପାରିନି, କାରଣ ସକାଳୁ ଆଜି ଟିକେ ବହୁତ କାମ ରହିଯାଇଥିଲା ମୋର। ଆଉ ପୁଅ ତ ଜାଣିଥିବେ ଯେତେ ଦୁଷ୍ଟ ହେଉଛି, ଛୋଟ, ସେ ଯେତେ ବଡ଼ ହେଇ ହେଇଯାଉଛି ତ ସେ ତା ଦୁଷ୍ଟାମି ସେତେ ବଢ଼ି ବଢ଼ି ଚାଲିଛି। ଆଉ ଏବେ ଏଇଠି ସାଙ୍ଗେ ସାଙ୍ଗେ ଗାଡ଼ିରେ ବସିଥିଲା, ସେପଟେ ପଡ଼ିଗଲା ଗାଡ଼ିରୁ। ମା ତାକୁ ସେପଟେ ଧରିକି ବସିଛନ୍ତି ଆଉ ମୋର ଏପଟେ ରୋଷେଇ ଚାଲିଛି। ମୁଁ ଏଠି ଭାତ ବସେଇ ଦେଇଛି, ଡାଲି ହେଇସାରିଲାଣି ମୋର। ଆଉ ତା ବାବା ଆଜି ଯାଇଛନ୍ତି ଧବଳେଶ୍ୱରଙ୍କ ପାଖରେ କ'ଣ ଭଜନ ହେଉଛି, ସେ ଟିକେ ଠାକୁର ପ୍ରିୟ ଲୋକ, ତ ସିଏ ସେଠିକି ପଳେଇଛନ୍ତି। ଆଉ ମୁଁ ଆଜି କରୁଛି ଭାତ, ଡାଲି, ଯେଉଁ କଦଳୀ ଭଣ୍ଡା। ଏଇଟା ଯେଉଁ ଦେଖୁଥିବେ, ଏଇଟା ପୁରା ବଡ଼ ଭଣ୍ଡାଟା ଥିଲା। ଏଇଟା କାଲି ରଖିଥିଲି, ଏଇଟା କାଲି ମଞ୍ଜା ରଖିଥିଲି ଆଉ ଏଇଟା ରଖିଥିଲି। ଯେହେତୁ ସେଇଟା ମଞ୍ଜାଟା କାଲି କରିଥିଲି, ଏଇଟା ଆଜି କଲି। କାଲିର ଭିଡ଼ିଓଟା ଟିକେ ବ୍ୟସ୍ତ ରହିଥିଲି, ସେଥିପାଇଁ ସୁଟ୍ କରିପାରିଲିନି ମଞ୍ଜାଟା କେମିତି କ'ଣ କଲି। ଆଉ ଥରେ ମଞ୍ଜା ରଖିଲେ ମୁଁ ସେ ଭିଡ଼ିଓଟା ଆପଣଙ୍କୁ ଦେବି, ଆପଣମାନେ ଦେଖିବେ। ଆଜି ମୁଁ ଏଇଠି ମଞ୍ଜାଟା, ଏଇ ଯେଉଁ ଭଣ୍ଡାଟା ଏମିତି ଛଡ଼େଇକି କରୁଛି। ଭଣ୍ଡାଟା କେମିତି କରିବେ ଦେଖନ୍ତୁ। ଏଇଟା ଫାଷ୍ଟ ଏମିତି ଏମିତି ପୁରା ଏଥିରୁ ବଡ଼ ଗୁଡ଼ାକ ଛଡ଼େଇ ଦେଇଛି। ଏଗୁଡ଼ାକ ଏଇଠି ପୁରା ଏମିତି ବାଛି ସାରିଲାଣି, ଦେଖନ୍ତୁ। ଏଗୁଡ଼ା ପୁରା ଏମିତି ବାଛି ସାରିଲାଣି। ଆ ଦେହରୁ କ'ଣ କରିବେ, ଏମିତି ପୁରା ଗୋଟା ଗୋଟା ଫୁଲ କାଢ଼ିଦେବେ। ଦେଖୁଛି, ଏମିତି ପୁରା ଯେଉଁ ଫୁଲ ଗୁଡ଼ାକ, ଏଇ ଯେଉଁଗୁଡ଼ାକ ଆଧିରୁ ବାହାରିବ, ଏଗୁଡ଼ା କାଢ଼ିଦେବେ। ଆ ଭିତରୁ ଗୋଟେ ଗୋଟେ ଦେଖିବେ, ଏଇଠି ଏଇଗୁଡ଼ାକ ଏଇ ଫୁଲ ଭିତରୁ ଏଇ ଗୋଟେ ଗୋଟେ ବାହାରିବ। ଆଉ ଆ ପଛପଟେ ଗୋଟେ ଥାଏ ହାଲକାର ହାଲକା, ଏଇ ଧଳାଟା, ଏଇ ଛୋଟଟା, ଏଇଟା ଆ ପଛପଟେ ଏଇଟା ଥାଏ, ଏଇଟା ବାହାର କରିଦେବେ। ଆଉ ଏଇ ବଡ଼ଟା ଆଧିରୁ ବାହାରିବ। ଏଇଟା ରହିଲେ ଟିକେ କଷାଳିଆ ଲାଗେ, ପିତାଳିଆ ଟାଇପ୍ର ଲାଗେ, ଏଇଟା ଭଲ ଲାଗେନି ଟେଷ୍ଟ। ତ ସେଥିପାଇଁ ସବୁବେଳେ ଏ ଫୁଲ ଭିତରୁ ଏଇଟା ହିଁ ବାହାର କରିବେ। ଏଇଟା ଦେଖ, ଏପର୍ଯ୍ୟନ୍ତ ଏଇଠି ଏଥିରୁ ବି ବାହାରିବ ଏଇଠି। ତ ଯେପର୍ଯ୍ୟନ୍ତ ଆପଣ ଦେଖୁଥିବେ ବାହାର କରି ହେଉଥିବ, ସେ ପର୍ଯ୍ୟନ୍ତ ବାହାର କରି ଚାଲିଥିବେ। ଆଉ ଯେଉଁଟା ଦେଖିବେ ପୁରା ଛୋଟ ଛୋଟ ଟାଇପ୍ର ଆସିବ, ସେଇଟା ତ ବାହାର କରି ହେବନି। ଏତେ କଷାଳିଆ ଲାଗିବନି, ଛୋଟ ଛୋଟ ଟାଇପ୍ର ହେଇଥିବ, ସେଇଟା ଚଳିଯିବ, ଜଣାପଡ଼ିବନି ଟେଷ୍ଟ ଏତେ। ତାପରେ କ'ଣ କରିବେ, ଏଇଟା ପୁରା ଏମିତି ସବୁ ଛଡ଼େଇ ସାରିଲା ପରେ ଏଇଟାକୁ ମଝିରୁ ସବୁ ଦୁଇ ଦୁଇ ଖଣ୍ଡ କରି କାଟିଦେବେ। ମୋର ଏଇଟା ରହିଯାଇଛି, ସବୁ ଛଡ଼େଇ ଦେଇଥିଲି, ଏଇଟା ରହିଯାଇଛି। ତ ଏଇଟା ମଝିରୁ ପୁରା ଛଡ଼େଇ ସାରିଲା ପରେ ଏମିତି ପୁରା ଦୁଇ ଦୁଇ ଖଣ୍ଡ କରିଦେବେ। ଏଇ ମଝିରୁ ପୁରା ଏମିତି ଦୁଇ ଦୁଇ ଖଣ୍ଡ କରିଦେବେ। ଏଇଟା ଯେ ପୁରା ଯେତେଟା ବାଛିଥିବେ। ମୋର ଦେଖନ୍ତୁ, ମୁଁ ଏତକ ପୁରା ଛଡ଼େଇ ସାରିଛି, ଏତକ ପୁରା ଛଡ଼େଇ ଦେଇଛି, ଆଉ ଏତିକି ଅଛି। ମୁଁ ଏଇଟା ଛଡ଼େଇ ଦେବି। ଛଡ଼େଇ ଦେଲା ପରେ ଏଇଟା ମଝିରୁ ପୁରା ଦୁଇ ଦୁଇ ଖଣ୍ଡ କରି କାଟିଦେବି। ତାପରେ ଏଇଟା ପୁରା ଦୁଇଥର ସିଝେଇକି ଟିକେ ଟିକେ ଗାଳିଦେବି, ଅଳ୍ପ ଅଳ୍ପ, ମାନେ ଯେମିତି ଫୁଟି ଆସିବ। ତାପରେ ସେଇଟା ଗାଳିଦେବେ, ପୁଣି ଆଉଥରେ ପାଣି ବସେଇକି ପୁଣି ଟିକେ ସିଝେଇଦେବେ, ପୁଣି ସେଇଟା ଗାଳିଦେବେ, ଛାଣିକି ରଖିଦେବେ। ତା ପାଇଁ ଏଠି ମୁଁ ମସଲା ସଜାଡ଼ି ଦେଇଛି, ଦେଖନ୍ତୁ। ଅଳ୍ପ ଟିକେ ଜିରା, ହାଫ୍ ଚାମଚ ଧନିଆ, ତାପରେ 4-5ଟା ଶୁଖିଲା ଲଙ୍କା, ଆଉ ରସୁଣ 8-10ଟା, ଆଉ ଅଦା ହାଫ୍ ଇଞ୍ଚ, ଆଉ ଡାଲଚିନି ଛୋଟ ଖଣ୍ଡେ। ମୁଁ ଏତିକି ପୁରା ମସଲା ସଜାଡ଼ି ନେଇଛି। ଏଇଟାକୁ ବାଟିବି। ଆଉ ଏଇଠି ପିଆଜ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଛି, ଗୋଟେ ବଡ଼ ଟମାଟୋ ରଖିଛି କାଟିକି। ଆଉ ଏଇଠି କାଟି ଦେଇଛି ସାରୁ ଆଉ ବାଇଗଣ, ଆଳୁ। ମୋର କଟାକଟି ସରିଲାଣି, ଏଇଟାକୁ ବାଛି ଦେଇକି ସିଝା ବସେଇଦେବି। କଟାକଟି ତ ସରିଲାଣି, ଏଇଟାକୁ ବାଛିକି ସିଝା ବସେଇ ଦେଲା ପରେ ମା ସେପଟେ ପୁଅକୁ ଧରିଛନ୍ତି, ତାକୁ ବି ଆଜି ସକାଳୁ ମୁଁ ଟିକେ ପୋଛି ପୋଛି ଦେଇଛି, ତା କାମ ସରିଯାଇଛି ଅଲରେଡ଼ି। ତ ଏଇଟା ମୁଁ ଟିକେ ବାଛି ସାରେ, ତାପରେ ସିଝା ବସେଇ ଦେଇ ତାପରେ ମସଲାଟା ବାଟିଦେବି। ତାପରେ କ'ଣ କେମିତି କରୁଛି ଆପଣମାନଙ୍କୁ ଦେଖେଇବି। ତା ଭିତରେ ପୁଣି ମୋ ପୁଅ ଖାଇନି, ଖାଇବ। ଏତେ ଦୁଷ୍ଟ ହେଉଛି, ଯାହାର ଛୋଟ ବେବି ହେଇଥିବେ ଜାଣିପାରୁଥିବେ, ତାକୁ ନେଇକି ଘର କାମ କରିବା ଡିଫିକଲ୍ଟ। ଆଉ ଯେଉଁମାନଙ୍କର ଫାଷ୍ଟ ପିଲା ହେଇଥିବ, ସେମାନଙ୍କ ପାଇଁ ଏମାନେ ସବୁ ନୂଆ ନୂଆ କାମ ନା, ବେବିକୁ ସମ୍ଭାଳିବା, ତା ସହିତ ଘର କାମ। ଏଇଟା ଟିକେ ଛଡ଼େଇଲେ ହାତରେ ଟିକେ ଟିକେ କଷ ଟାଇପ୍ର ଲାଗେ। ଯଦି ଟିକେ ତେଲ ଲଗେଇଦେବେ, ଏଇଟା ତ ଖସିବ, ଏତେ କଷଟା ରୁହେନି। ଆପଣ ବାସନ ମାଜିଲା ବେଳେ ଯେଉଁ ଭିମ୍ ବାର୍ ସାବୁନ ସେଇଟା ଲଗେଇଦେବେ, ଏଇଟା ଛାଡ଼ିଯିବ, ରହିବନି ହାତରେ। କ'ଣ କରିବି, ଏଇଟା ବାଛି ଦେଇଥାନ୍ତି, କିନ୍ତୁ ତା ଭିତରେ ତା କାମ କରିବା ପାଇଁ ପଡ଼ୁଛି, ତା ସହିତ ଏଇଟା ବି କରିବା ପାଇଁ ପଡ଼ୁଛି। ଏବେ ଯାଇ ମା ତାକୁ ଟିକେ ଧରିକି ବସିଲାରୁ ମୁଁ ଆସିଲି ଫାଇନାଲି। ମୁଁ କହିଲି ନାଇଁ, ମୁଁ ଯାଏ ଏଇଟା ବାଛିକି କରିଦିଏ। ଦେଖନ୍ତୁ, ଏଇ ଯେଉଁ ଛୋଟ ଛୋଟ ଗୁଡ଼ାକ ବାହାରିବ, ଏଇଗୁଡ଼ାକ ଭିତରୁ ବାଛିବା ଦରକାର ନାହିଁ। ଏଇଟା ପୁରା ଛୋଟ ଛୋଟ ହେଇଛି ନା, ଏଇଟା ଆ ଭିତରୁ କିଛି ବାହାର କରିବା ଦରକାର ନାହିଁ। କିନ୍ତୁ ଏଇ ଯେଉଁ ବଡ଼ ବଡ଼ ଗୁଡ଼ାକ, ଏଇଗୁଡ଼ାକ ଆ ଭିତରୁ ନ ବାଛିଲେ ସେ ଫୁଲଟା ଏଇଟା କଷାଳିଆ ଲାଗିବ। ମୁଁ ଏଗୁଡ଼ାକ ବାଛେନି, ସେମିତି ହିଁ କରେ। ଆଉ ଥରେ କରିଥିଲି, ବହୁତ ବଢ଼ିଆ ଲାଗିଲା। ସେଥିପାଇଁ ବାବାଙ୍କୁ କହିଥିଲି। ମୁଁ ତ ସକାଳୁଟା ଟିକେ ଉପରେ ରହିଯାଏ, ଆସିଲା ବେଳକୁ 8ଟା 8:30 ହେଇଯାଏ ତଳକୁ। ତ ସେତେବେଳେ ପରିବାବାଲା ଆସିକି ପଳେଇଥାଏ। ମୁଁ ସେଥିପାଇଁ ବାବାଙ୍କୁ କହିଥାଏ, ତୁମେ ଯାହା ଯେଉଁଦିନ ରଖିବା କଥା ହେଇଥିବ ତାଙ୍କୁ କହିଦେଇଥାଏ। ସେ ତଳେ ଥାଆନ୍ତି, ମନ୍ଦିର କ୍ଷୀର ନେଇକି ଯାଆନ୍ତି। ମନ୍ଦିରରୁ ଆସିଲା ପରେ ଯାହା ପରିବା ଦରକାର ତାଙ୍କୁ କହିଦେଇଥାଏ, ସେ ସବୁ ତଳେ ରଖିଦେଇଥାନ୍ତି। ସୁବିଧା ହୁଏ ମାଆଙ୍କୁ ମୋତେ। ଆଉ ଯଦି ପଛରେ କିଛି ଆଣିବା ପାଇଁ ହୁଏ, ତାହେଲେ ମା ପଛରେ କହିଲେ ବାବା ଯାଇ ନେଇ ଆସନ୍ତି। ଏଇଠି ସାଇଡ଼୍ରେ ଆମର ପରିବା ଦୋକାନ, ତ ଏତେ କିଛି ପ୍ରୋବ୍ଲେମ୍ ହୁଏନି। ମୋତେ ତ କଦଳୀ ମଞ୍ଜା ଆଉ ଏଇ ଯେଉଁ କଦଳୀ ଭଣ୍ଡା ବହୁତ ବଢ଼ିଆ ଲାଗେ। ଖାସ୍ କରି ମୋତେ ଘର ରୋଷେଇ ହିଁ ବହୁତ ପସନ୍ଦ। ମୁଁ ନନଭେଜ୍ ପ୍ରିୟ ନୁହେଁ। ମୋତେ ନନଭେଜ୍ ଏତେ ବି ଭଲ ଲାଗେନି। ମୋତେ ଭୋଜି କେଉଁଠି କହିଲେ ଖାଇବାକୁ କହିଲେ ମୁଁ ଯିବାକୁ ରାଜି ହୁଏନି, କିନ୍ତୁ ମନ୍ଦିର ଖାଇବା ଯେଉଁଠି କହିଲେ ମୁଁ ସେଠି ବାହାରିକି ପଳାଏ। ମୋତେ ଖୁସି ଲାଗେ ଆଉ ଶାନ୍ତି ବି ଲାଗେ ଖାଇବା ପାଇଁ। ଦେଖନ୍ତୁ, ଏଇ ଛୋଟଟା ଯେଉଁ ପୁରା ତା ଭିତରୁ ବାହାରିବ, ଏଇଟାକୁ ଏମିତି ଛୋଟ ଛୋଟ କରିକି ପକେଇଦେବେ, ବହୁତ ଟେଷ୍ଟ ଲାଗିବ। ଏମିତି ଏମିତି ଛୋଟ ଛୋଟ କରିକି ହାତରେ, ଏଇଟା ଫୋପାଡ଼ିବେନି, ଏମିତି ଏମିତି ଖାଲି କରିଦେବେ ଛୋଟ ଛୋଟ ଗୁଡ଼ାକ ହାତରେ, ଏଇଟା ବହୁତ ବଢ଼ିଆ ଲାଗିବ। କି ଧରିନେବେ। ଏମିତି ଏମିତି କରି ମଝିରେ ମଝିରେ ପୁରା କାଟି ନେବେ, ଦୁଇ ଦୁଇ ଖଣ୍ଡ କରିକି। ବେଶୀ ଛୋଟ କରିବେନି, କାରଣ ଏଇଟାକୁ ଯେତେବେଳେ ଫାଷ୍ଟ ହାତ ଗୁଡ଼ାକ ଦେଖନ୍ତୁ କେମିତି କଳାଳିଆ କଳାଳିଆ ହେଉଛି, କିନ୍ତୁ ଏଇଟା ଛାଡ଼ିଯିବ। ତାପରେ ଏଗୁଡ଼ା ପୁରା ଏମିତି ଧରି ପକେଇ, ଗୋଟେ ଫୋନ୍ଟା ରଖିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, କିଛି ସୁବିଧା ନାହିଁ। ପୁରା ଏମିତି ସାଇଜ୍ କି ଧରିନେବେ। ଏମିତି ଏମିତି କରି ମଝିରେ ମଝିରେ ପୁରା କାଟି ନେବେ, ଦୁଇ ଦୁଇ ଖଣ୍ଡ କରିକି। ବେଶୀ ଛୋଟ କରିବେନି, କାରଣ ଏଇଟାକୁ ଯେତେବେଳେ ଫାଷ୍ଟ ହାତ ଗୁଡ଼ାକ ଦେଖନ୍ତୁ କେମିତି କଳାଳିଆ କଳାଳିଆ ହେଉଛି, କିନ୍ତୁ ଏଇଟା ଛାଡ଼ିଯିବ। ଏଇଠି ଦେଖନ୍ତୁ, ଏଇଟା ମୁଁ ସିଝା ବସେଇ ଦେଇଛି। ଆ ଦେହରେ ଦେଖିକି ଅଳ୍ପ ଟିକେ ଲୁଣ ପକାଇଦେବା। ଲୁଣ ପକାଇଦେଲେ ଆର କଷା ପାଣି ଯେଉଁଟା ସେଇଟା ପୁରା ବାହାରିଯିବ। ଏଇଟା ଦୁଇଥର କରି ମୁଁ ଏମିତି ଆ ଦେହରେ ଅଳ୍ପ ଅଳ୍ପ ପାଣି ଦେଇକି ଦୁଇଥର କରି ପକାଇକି ଗାଳିଦେବି, ଏଇଟା ଆଉ କଷା ଲାଗିବନି। ତାପରେ ଏଇଟା ଘୋଡ଼େଇ ଦେବା। ଏଇଠି ଦେଖନ୍ତୁ, ପୁରା ଏଇଟା ଏମିତି ଫୁଟିକି ଆ ଦେହରୁ କେମିତି କଷା ପାଣି ଗୁଡ଼ାକ ବାହାରିଲାଣି। ପାଣିର କଲର୍ ଦେଖନ୍ତୁ ପୁରା ଚେଞ୍ଜ ହେଇଗଲାଣି। ଏଇଟା ଏମିତି ପୁରା ଫୁଟେଇ ଦେବେ, 2-4 ମିନିଟ୍ ପୁରା ଫୁଟେଇ ଦେବେ ଥରକରେ। ତାପରେ ପୁଣି ଆଉ ଥରେ ଆଣି ବସେଇଦେବେ, ପୁଣି ଆଉ 2-4 ମିନିଟ୍ ପୁରା ଫୁଟେଇ ଦେବେ।
4 ମିନିଟ୍ କି 5 ମିନିଟ୍ ଭିତରେ ଟିକେ ଫୁଟେଇଦେବେ। ତାପରେ ଏଇଟା କଷା ପାଣି ପୁରା ବାହାରିଯିବ ଦେହରୁ। ମୋର ଏଇଟା ହେଇଗଲାଣି ଥରକରେ। ପୁଣି ଆଉ ଥରେ ମୁଁ ଯାଉଛି ଏଇଟା ଟିକେ ବସେଇଦେବି। ଏଇଠି ଦେଖନ୍ତୁ, ମୁଁ ତେଲ ପକାଇ ଦେଇଛି। ତେଲ ପକାଇ ସାରିଲା ପରେ ଚିନି ଟିକେ ପକାଇଛି, ତା ଦେହରେ ଅଳ୍ପ ଟିକେ ଲୁଣ ପକାଇଛି, ତା ଦେହରେ 2ଟା ତେଜପତ୍ର। ଆଉ ଏଇଟା ଚିନିଟା ଏମିତି ନାଲି ହେଲା ପରେ ଆ ଦେହରେ ପକାଇଦେବା ପିଆଜ। ମା ଏଇଠି ଏଇଟା ଏମିତି ଦୁଇଥର ଏଇଟା ଫୁଟେଇକି କାଢ଼ି ସାରିଲା ପରେ ଚିପୁଡ଼ିକି ରଖୁଛନ୍ତି, ନହେଲେ ସେଇଟା କଷା ପାଣି ରହିଯିବ, ପିତା ଲାଗିବ। ପିଆଜଟା ବ୍ରାଉନ୍ କଲର୍ ହେଲା ପରେ ଯେଉଁ ମସଲାଟା ଆପଣମାନଙ୍କୁ ଦେଖେଇଥିଲେ, ସେଇଟା ବାଟିକି ଆ ଦେହରେ ପକାଇଦେବେ। ଏଇଠି ଦେଖନ୍ତୁ, ପିଆଜଟା ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଏଇଠି ବାଟିକି ରଖିଥିବା ମସଲାଟା ଏଇଠି ପକାଇଦେବା। ହଁ, ମୁଁ ଏଇଟା ବସେଇଦେବି, ତାପରେ ଖୁଆଇଦେବି। ଆଉ ଆଜି ଯେତିକି ଲଙ୍କା ପଡ଼ିଛି ହେଇଯିବନି? ହଁ। ଏଠି ଦେଖନ୍ତୁ, ଆ ଦେହରେ ହଳଦୀ, ଲୁଣ, ଯଦି ଆପଣ ଲଙ୍କା ଯେତିକିଟା ବାଟିଥିବେ ଯଦି ହେବ ହେବ, ନହେଲେ ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇଦେବେ ଆ ଦେହରେ। କିନ୍ତୁ ଅଳ୍ପ ଟିକେ ଯଦି ପକାଇବେ, ମିଟ୍ ମସଲା ଅଳ୍ପ ଟିକେ ପକାଇବେ, ନହେଲେ ପକାଇଲେ ବି ଚଳିବ, କିଛି ନାହିଁ, ଆପଣଙ୍କ ଇଚ୍ଛା। ଏଇଟା ଦେଖନ୍ତୁ, ଚିପୁଡ଼ା ହେଇଯାଇଛି। ଚିପୁଡ଼ା ହେଲା ପରେ କଲର୍ଟା ଏମିତି ଦେଖାହେଉଛି। ଏଇଠି ଦେଖନ୍ତୁ, ମସଲା କଲର୍ଟା କେମିତି ଦେଖାହେଲାଣି। ମୁଁ ଯେଉଁ ଟମାଟୋ ମିଡ଼ିୟମ୍ ସାଇଜ୍ଟା କାଟିକି ରଖିଥିଲି, ସେଇଟା ପକାଇ ଦେଇଛି। ମସଲାଟା ହେଇଗଲା ପରେ ଫାଷ୍ଟ କ'ଣ କରିବେ, ପରିବା ଯେଉଁ କାଟିକି ରଖିଥିଲେ, ବାଇଗଣ, ଆଳୁ, ସାରୁ, ଏଇଟା ପକାଇବେ। ତାକୁ 2-4 ମିନିଟ୍ କଷିଲା ପରେ ସେ ଯେଉଁ ଭଣ୍ଡାଟା ଟିକେ ପକାଇକି କଷିବେ। ତାପରେ ଆଧିରେ ଯାଇ ପାଣି ଦିଆହେବ। ଏଇ ଦେଖନ୍ତୁ, କଲର୍ଟା କେମିତି ଦେଖାଗଲାଣି। ହଁ, ଏଇଠି ଦେଖନ୍ତୁ, ଏଇଠି ମସଲାଟା ଦେଖନ୍ତୁ, ତେଲ ବାହାରି ଆସିଲାଣି ମସଲାରୁ। ଏଇଠି ମସଲାଟା ଆମର ହେଇଗଲାଣି। ତ ଏବେ ଆମେ ପରିବା ପକାଇଦେବା ସବୁ। ଏଇଟାକୁ 1-2 ମିନିଟ୍ କଷିଦେବା, ତାପରେ ଫୁଲଟା ପକାଇଦେବା। ଏଇଟା ପୁରା ଭଲସେ ଗୋଳେଇ ଦେବେ ମସଲା ସହିତ, ଏମିତି ମିଶେଇ ସାରିକି ଏଇଟାକୁ ଘୋଡ଼େଇ ଦେବେ। ଏଇଠି ଦେଖନ୍ତୁ, ମୋର ପରିବାଟା ଟିକେ କଷି ସାରିଲିଣି। ତାପରେ ଏଇଟାକୁ ପକାଇଦେବା, ଫୁଲଟା ଯେଉଁ ରଖିଥିଲେ। ଫୁଲଟା ପକାଇ ପୁରା ଭଲସେ ମିଶାଇଦେବା। ଏଟାକୁ ଏମିତି ପୁରା ଗୋଳେଇ ନେବେ। ତାପରେ ଏଇଟା ପୁରା ଭଲସେ ଘୋଡ଼େଇ ଦେବେ। ଆ ଦେହରେ ଆଉ ପାଣି ଦେବେନି। ଏଇଟାକୁ ଏମିତି କଷି କଷିକି ଆ ଦେହରୁ 4-5 ମିନିଟ୍ କଷିବେ ଭଲସେ। ଏଇଠି ଦେଖନ୍ତୁ, ଏଇଟା ପୁରା ଭଲସେ କଷି ହେଇଗଲାଣି। ଆ ସହିତ ପରିବା ସହିତ ଫୁଲଟା ପୁରା ଭଲସେ କଷି ହେଇଗଲାଣି। ପରିବା ବି ଆମର ଏଇଠି ଦେଖନ୍ତୁ, ଟିକେ ଟିକେ ସିଝି ଆସିଲାଣି, ପୁରାପୁରି 70% ସିଝିଗଲାଣି।
8ରୁ 10 ମିନିଟ୍ କଷିବେ ଭଲସେ। ଏବେ ଏଥିରେ ମୁଁ ପାଣି ଦେଇଦେବି।
ଗାଡ଼ି ଗାଡ଼ି ଚଲା।
ଏଇଟା ବେଶୀ ପାଣିଆ ହେବନି, ବାସ୍ ଟିକେ ଜୁକଜୁକିଆ ଟାଇପ୍ର ହେବ। ଆଉ ଟିକେ ପାଣି ଦେବା, ଅଳ୍ପ ଟିକେ। ଏବେ ଏଇଟାକୁ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ମୋର ତରକାରୀଟା ପୁରା ହେଇ ଆସିଲାଣି। ସବୁ ସିଝି ବି ଗଲାଣି, ଏଇଠି ସବୁ ସିଝିଗଲାଣି। ତ ଏବେ ତରକାରୀ ପୁରା ରେଡ଼ି। ଏଇଟା ଏମିତି ଭିଡ଼ିଓରେ ଆର କଲର୍ଟା ଏମିତି ଦେଖାହେଉଛି, କିନ୍ତୁ କଲର୍ ଆର ପୁରା ରେଡ଼୍ ରେଡ଼୍ ଆସିଛି। ଲାଇଟ୍ ପାଇଁ ଏମିତି ଦେଖାଯାଉଛି। ଆପଣମାନେ କଲେ ନିଜେ ଜାଣିପାରିବେ। ଏଇ ପ୍ରୋସେସ୍ରେ କରିବେ, ମୁଁ ଯେଉଁ ପ୍ରୋସେସ୍ଟା ହିଁ ଆପଣମାନଙ୍କୁ ଦେଖେଇଲି। ତରକାରୀଟା ପୁରା କେମିତି ହେଇଛି କଲର୍ଟା। ଆପଣମାନେ ତ ଦେଖିଲେ ତରକାରୀ କେମିତି ହେଲା। ଯଦି ମୋ ରେସିପିଟା ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ ଆଉ ଆପଣମାନେ ସେସବୁକୁ ଦେଖିପାରିବେ। ରହୁଛି, ନମସ୍କାର।